ଯାହା ବି ସମସ୍ୟା ହେଇଛି ତୁ ଭଲସେ ଜାଣିଛୁ। ତୁ ଯଦି ମୋତେ ନ ଡାକିଥାନ୍ତୁ, ମୁଁ କାହିଁକି ଯାଇଥାନ୍ତି? ହଁ, ମୁଁ ଲାପଟପ୍ରେ ଦେଖିଛି, ଇଏ କରି ସେ କରି କହିଲୁ। ମୁଁ ଗୋଟେ ଜୋସରେ ଆସିଲି,
ହଁ, ସେଇଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ତ ଆଣିଲି, ଅଣ୍ଡରଟେକିଂ ଲେଖିଲି। ତୋଠୁ ବି ତୋ ବାପାଙ୍କୁ ଡାକିଲେ, ଇଏ ତୁ ମା ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ।
ହଁ।
କ'ଣ କରିବା କହୁନ ମୋ ମାଉସୀ?
ହଁ।
ତୁମେ ମୋତେ ଦୋଷ ଦେଉଛ, ମୋର କିଛି ଦୋଷ ନାହିଁ। କ'ଣ କରିବି ମାଉସୀ? ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି, ମୁଁ ବି ଫସିଛି ମାଉସୀ।
ନାଇଁ, ମୁଁ ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଏ ଧରିଛି, ଟିଉସନ୍ ବି କରିପାରୁନି। ଏଇ।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ।
ସେ ଫସି ଫସି
କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୁଁ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି। ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ।
ତ ନିହାତି ଭାବରେ ଯେମିତି ଆମେ ଶୁଣୁଥିଲୁ ଯେ ଯୋଉ କଥା ସେ କହୁଥିଲେ ଯେ ଲ୍ୟାପଟପ୍ରେ ଗୋଟେ ଲ୍ୟାପଟପ୍ କଥା ଆସୁଛି, ବର୍ତ୍ତମାନ ସମୟରେ ସୌଭାଗ୍ୟ ଲ୍ୟାପଟପ୍ର ରହସ୍ୟ କ'ଣ ସେଟା ଜାଣିବାକୁ ଚାହିଁବୁ ଯେ ସେ ମୋତେ ଲ୍ୟାପଟପ୍ରେ ଦେଖେଇଲା, ସେ ଲ୍ୟାପଟପ୍ରେ କିଛି ରହସ୍ୟ ରହିଛି କି? ସେ ଲ୍ୟାପଟପ୍ ବର୍ତ୍ତମାନ କାହା ପାଖରେ ଅଛି? ଏମିତି ତମାମ ଜିନିଷ ଇଏ ବି ଗୋଟେ ଦିଗ ଆସୁଛି।
ମ୍ୟାମ୍, ଗୋଟେ ଆଉ ଗୋଟେ କଥା କହିପାରିବି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଶର୍ମିଷ୍ଠା କଥା ହେଉଛନ୍ତି ସେ ବିଷୟରେ, ଯେଉଁ ଲ୍ୟାପଟପ୍ର କଥା ସେମାନେ କଥା ହେଉଛନ୍ତି, ସେ ଲ୍ୟାପଟପ୍ଟା ବିଷୟରେ କହିବା ପାଇଁ ଚାହିଁବି। ଯେଉଁ ମେମୋରି ଚିପ୍ କଥା ଆପଣ କହୁଛନ୍ତି, ଯେତେବେଳେ କ୍ୟାମେରାରେ ଗୋଟେ ଭିଡ଼ିଓକୁ ରେକର୍ଡ଼ିଂ କରିକି ଯେଉଁଠି ରଖାଯାଏ, ସେଟା କୁହନ୍ତି ମେମୋରି ଚିପ୍।
ଆପଣ ସେ ଷ୍ଟୁଡ଼ିଓରେ ତ ଦେଖାହେଲେ, ଷ୍ଟୁଡ଼ିଓରେ ତ
ହୁଁ
ମେମୋରି ଚିପ୍କୁ ଯେତେବେଳେ ଆପଣ ପ୍ଲେ କରିବା ପାଇଁ ଚାହେଁ, ବାରମ୍ବାର କ୍ୟାମେରା ଦରକାର ନାହିଁ, ଆପଣ ଚାହିଁଲେ ଲ୍ୟାପଟପ୍ରେ ମଧ୍ୟ ତାକୁ ମଧ୍ୟ ଦେଖିପାରିବେ।
ସମସ୍ତଙ୍କ ସହ ମୁଁ ଏମିତି ମିଶେ କିଛି କହିବେନି।
ତେବେ ଯେଉଁ ସର୍ଟ ମୁଭି ସୁଟିଂ କରିବା କଥା କୁହାଯାଉଥିଲା ନିରଞ୍ଜନ ସେଠୀଙ୍କ ସହିତ, ଜଣେ ଯେହେତୁ ତାଙ୍କୁ କୁହାଯାଉଥିଲା ସେ ଫିଲ୍ମର ହିରୋ, ଜଣେ ହିରୋଇନ୍ ମଧ୍ୟ ଥିଲେ, ସେ ମଧ୍ୟ ବିଭିନ୍ନ ସମୟରେ ଆସି ଗଣମାଧ୍ୟମରେ ନିଜ ମତ ମଧ୍ୟ ରଖିଛନ୍ତି।
ସେ ବୟାନ ତ ସାର୍, ମୁଁ ସେଇ କଥା କହିଲି ବୋଲି ସେ କହିଲେ ତ ମ୍ୟାମ୍ଙ୍କୁ ପଚାର, କାରଣ ମ୍ୟାମ୍ ହିଁ ଯାଇଥିଲେ ସେଠିକି ନା ଭଦ୍ରକ।
ତେବେ ସେଠାରେ ଗୋଟେ ଲ୍ୟାପଟପ୍ ଥିଲା, ଯେଉଁ ଲ୍ୟାପଟପ୍ରେ କି କିଛି ଜିନିଷ ଏଡିଟିଂ କରିବା ପରେ ଫାଇନାଲ ଭିଜୁଆଲଟାକୁ ଦେଖୁଥିଲେ ନିଜେ ଶର୍ମିଷ୍ଠା। ଯେତେବେଳେ ଶର୍ମିଷ୍ଠା ଦେଖୁଥିଲେ, ଏବେ ଯେଉଁ ବ୍ୟକ୍ତିଙ୍କ ସହିତ ଆଲୋଚନା କରାଯାଉଛି, ଯେଉଁମାନେ ତାଙ୍କ ଆଶ୍ରମକୁ ବାରମ୍ବାର ଯାଆନ୍ତି, ସେ ଭିଜୁଆଲ ବାବଦରେ ସେମାନେ ମଧ୍ୟ ଜାଣିଥିଲେ। ସେ ଭିଜୁଆଲର କିଛି କ୍ଲିପ୍ ସେମାନେ ମଧ୍ୟ ଦେଖିଛନ୍ତି, ଯେଉଁ ଭିଜୁଆଲରେ କୁହାଯାଉଛି ଯେ ନିରଞ୍ଜନ ସେଠୀ ସେ ଭିଜୁଆଲରେ କିଛି ଦୌଡ଼ାଦୌଡ଼ି କରୁଥିବାର ଭିଜୁଆଲ ଏବଂ ତାଙ୍କର କିଛି ଫଟୋ ଥିବାର କିଛି ଭିଜୁଆଲ।
ମ୍ୟାମ୍, ଗୋଟେ ଆଉ ଗୋଟେ କଥା କହିପାରିବି?
ବାସ୍ ଏତିକି ଦେଖିବା ଭିତରେ ହଠାତ୍ ଲ୍ୟାପଟପ୍ଟିକୁ ବନ୍ଦ କରିଦେଇଥିଲେ ଶର୍ମିଷ୍ଠା। ଏବଂ ସେଥିପାଇଁ କି ଯେହେତୁ ଭିଜୁଆଲଟା କିଛି ଲୋକ ଦେଖିଦେଇଛନ୍ତି, ଭିଜୁଆଲଟାକୁ କିଏ ଦେଖାଉଥିଲେ ନା ନିଜେ ମାନସ ସ୍ୱାଇଁ ସେ ଭିଜୁଆଲଟାକୁ ଦେଖାଉଥିଲେ ଏବଂ
ଆଚ୍ଛା।
ଆପଣ ସେ ଷ୍ଟୁଡ଼ିଓରେ ତ ଦେଖାହେଲେ, ଷ୍ଟୁଡ଼ିଓରେ ତ ସମସ୍ତଙ୍କ ସହ ମୁଁ ଏମିତି ମିଶେ, କିଛି କହିବେନି।
ବିଭିନ୍ନ ସମୟରେ ତାକୁ ମଧ୍ୟ ଶର୍ମିଷ୍ଠା ଦେଖିଛନ୍ତି। ତେବେ ଯେଉଁ ଭିଜୁଆଲ କଥା କୁହାଯାଉଥିଲା, ସେଇ ଭିଜୁଆଲରେ ନିରଞ୍ଜନ ସେଠୀଙ୍କର ଭିଜୁଆଲ ମଧ୍ୟ ରହିଛି। କାହିଁକି ଏକଥା ନିରଞ୍ଜନ ସେଠୀ କଥା କାହିଁକି କୁହାଯାଉଛି?
ସେ ବୟାନ ତ ସାର୍, ମୁଁ ସେଇ କଥା କହିଲି ବୋଲି ସେ କହିଲେ ତ ମ୍ୟାମ୍ଙ୍କୁ ପଚାର, କାରଣ ମ୍ୟାମ୍ ହିଁ ଯାଇଥିଲେ ସେଠିକି ନା ଭଦ୍ରକ।
କାହିଁକିନା ଯେଉଁମାନେ ତାଙ୍କ ଅଫିସକୁ ଆସନ୍ତି ଏବଂ ବିଭିନ୍ନ ଲୋକମାନେ ତାଙ୍କ ଆଶ୍ରମକୁ ଆସନ୍ତି, ସେମାନେ ନିରଞ୍ଜନ ସେଠୀଙ୍କୁ ଜାଣିଛନ୍ତି। କିନ୍ତୁ ଅନ୍ୟ କାହାର ଭିଜୁଆଲ ଅଛି କି, ଅନ୍ୟ ସେଥିରେ କାହାର ଚେହେରା ଅଛି କି, ଭିଜୁଆଲରେ କ'ଣ ରହିଛି କି, କେବଳ ଭିଜୁଆଲ ନା ସେଥିରେ କିଛି ଡକୁମେଣ୍ଟ ଫାଇଲ ମଧ୍ୟ ରହିଛି, କିଛି ଫଟୋଗ୍ରାଫ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଏବଂ ଯେହେତୁ ତାକୁ ଦେଖିଦେଇଛନ୍ତି ଭିଜୁଆଲକୁ ଏବଂ ତାରି ଭୟରେ ଭିଜୁଆଲକୁ କେମିତି ଡିଲିଟ୍ କରାଯିବ, କାହିଁକି ନା ଯେତେବେଳେ ନିରଞ୍ଜନ ସେଠୀଙ୍କୁ କହୁଛନ୍ତି ସେ ହେଉଛନ୍ତି ଫିଲ୍ମର ହିରୋ ବୋଲି, ଏବଂ ଫିଲ୍ମର ଯିଏ ହିରୋଇନ ଥିଲେ ଯେଉଁ ମହିଳା ଜଣକ, ତାଙ୍କୁ ମଧ୍ୟ ଶର୍ମିଷ୍ଠା ଭଏସ ମେସେଜ ହ୍ୱାଟ୍ସଆପରେ ପଠେଇଥିଲେ ଯେ ଆପଣ ଆଉ ଥରେ ଆସନ୍ତୁ, ଆଉ ଥରେ ଭିଜୁଆଲକୁ ମାନେ ଆଉ ଥରେ ଗୋଟେ ଭିଜୁଆଲକୁ ରେକର୍ଡ କରାଯିବ।
ମ୍ୟାମ୍, ଗୋଟେ ଆଉ ଗୋଟେ କଥା କହିପାରିବି?
ତେବେ ଭିଜୁଆଲକୁ ରେକର୍ଡ କରିବା କଥା ବାରମ୍ବାର କାହିଁକି କୁହାଯାଉଥିଲା? ଏଇଥିପାଇଁ କୁହାଯାଉଥିଲା ଯେ କାହିଁକିନା ସେ ଚାହୁଁଥିଲେ ଆଉ ଥରେ ସେଟାକୁ ସୁଟିଂ କରାଯାଉ ବୋଲି। ଯେହେତୁ ସେ ବାବଦରେ ସେ ଜାଣି ଦେଇଥିଲେ ଏବଂ ମାନସକୁ ମଧ୍ୟ ବାରମ୍ବାର କୁହାଯାଇଛି, ନିରଞ୍ଜନ ସେଠୀ କହିଛନ୍ତି ଯେ ଭିଜୁଆଲଟିକୁ ଡିଲିଟ୍ କରିଦିଅ, ଭିଜୁଆଲଟିକୁ ଅପଲୋଡ କର ନାହିଁ, ଏବଂ ଶର୍ମିଷ୍ଠା କୋଉଠି ନା କୋଉଠି ଜାଣିଥିଲେ।
ଆପଣ ସେ ଷ୍ଟୁଡ଼ିଓରେ ତ ଦେଖାହେଲେ, ଷ୍ଟୁଡ଼ିଓରେ ତ ସମସ୍ତଙ୍କ ସହ ମୁଁ ଏମିତି ମିଶେ, କିଛି କହିବେନି। ସେ ବୟାନ ତ ସାର୍, ମୁଁ ସେଇ କଥା କହିଲି ବୋଲି ସେ କହିଲେ ତ ମ୍ୟାମ୍ଙ୍କୁ ପଚାର, କାରଣ ମ୍ୟାମ୍ ହିଁ ଯାଇଥିଲେ ସେଠିକି ନା ଭଦ୍ରକ।
ଏବଂ ଯଦି କହିବା ମାନସ ସ୍ୱାଇଁଙ୍କ ପାଖରେ ମଧ୍ୟ କିଛି ତଥ୍ୟ ଥିଲା, ନିରଞ୍ଜନ ସେଠୀଙ୍କ ପାଖରେ ମଧ୍ୟ ତଥ୍ୟ ଥିଲା, ଝୁନା ଭୋଇଙ୍କ ପାଖରେ ମଧ୍ୟ ତଥ୍ୟ ଥିଲା। ଏମାନେ ସମସ୍ତେ ଚାହୁଁଥିଲେ ଯେ ଭିଜୁଆଲଟାକୁ କେମିତି ହାତେଇବେ, ମେମୋରି ଚିପ୍ଟାକୁ କେମିତି ହାତେଇବେ, ମେମୋରି ଚିପ୍ରେ ଯେଉଁ ଭିଜୁଆଲ କଥା କୁହନ୍ତୁ, ଡକୁମେଣ୍ଟ କଥା କୁହନ୍ତୁ, ଫଟୋଗ୍ରାଫି କଥା କୁହନ୍ତୁ, ଯାହା ବି ଥିଲା ତାକୁ ହାତେଇବାକୁ ଚାହୁଁଥିଲେ। କୋଉଠି ନା କୋଉଠି ଗୋଟେ କଥା କୁହାଯାଇପାରିବ, ଯଦି ଭିଜୁଆଲଟି ପଦାକୁ ଯାଇଥାନ୍ତା ବା ଲୋକଲୋଚନକୁ ଆସିଥାନ୍ତା,
ତାହେଲେ ଗୋଟେ ବହୁତ କିଛି ଗୋଟେ ଖୁଲାସା ହେଇଥାନ୍ତା, ହୁଏତ ସେମିତି ହେଇଥାନ୍ତା, କାରଣ ଗୋଟେ ଜିନିଷ ପାଇଁ ଜଣଙ୍କର ହତ୍ୟା କରାଯାଉଛି, ସେ ସବୁ ରହସ୍ୟର ମୂଳ ରହିଛି ସେ ମେମୋରି ଚିପ୍ ପାଖରେ। ନିହାତି ଭାବରେ ଆମେ ସୌଭାଗ୍ୟ କଥା ହେବା, କିନ୍ତୁ ବର୍ତ୍ତମାନ ସମୟରେ ସେ ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ଘଟଣାକ୍ରମ କେମିତି ଘଟିଥିଲା, ପୁରା ଘଟଣା ଆଉ ତା ପରବର୍ତ୍ତୀ ସମୟରେ କେମିତି କଣ ଆସିଥିଲା। ବର୍ତ୍ତମାନ ସମୟରେ ପୁରା ବିସ୍ତୃତ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ ଯେ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡର ଘଟଣାକ୍ରମ ଯଦି ଦେଖିବା, 7 ଫେବୃଆରୀ 2022ରେ ମାନସକୁ କେମିତି ଅପହରଣ କରାଗଲା, ସେ ଘଟଣା ଯେତେବେଳେ ଜଣାପଡ଼ିଲା ଯେ 7 ଫେବୃଆରୀ ଘଟଣା ହେଲା, ତାପରେ ଚାନ୍ଦବାଲି ପଳାଶପୁର ନିକଟରୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଲା, କାରଣ ଚାନ୍ଦବାଲିରେ ମଧ୍ୟ ଏମାନଙ୍କୁ ଡକାଇକି ହାଜର କରାଇ ପଚରା ହେଉଥିଲା। ତାପରର ଘଟଣାକ୍ରମ ଦେଖିବା, ଶର୍ମିଷ୍ଠାଙ୍କ ହ୍ୟୁଣ୍ଡାଇ କାରରେ ତାଙ୍କୁ ଅପହରଣ ଜବରଦସ୍ତ କରାଯାଇଥିଲା, ଯଦିଓ ପ୍ରଥମରୁ ଶର୍ମିଷ୍ଠା ସେଟା ମାନି ନାହାନ୍ତି ଯେ ଅପହରଣ କରିନୁ, ଆମେ ନେଇକି ଯାଇଥିଲୁ ବୋଲି।
ତାଙ୍କୁ ନେଇକି ଯାଇଥିଲୁ କୁହାଯାଉଥିଲା।
ସେଇ ଜିନିଷଟା ରହିଛି। କିନ୍ତୁ କାରରେ ମାନସକୁ ନିସ୍ତୁକ ମାଡ଼ ମରାଯାଇଥିଲା, ଏଇଟା ଗୋଟେ ସୌଭାଗ୍ୟ ଦିଗ ଆସୁଛି ଯେ ଶର୍ମିଷ୍ଠା କହିବା କଥା ମୁଁ ଚାପୁଡ଼ା ମାରିଛି, କିନ୍ତୁ କାରରେ କିଏ କିଏ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, କାରଣ ଜଣେ ମହିଳା
ଯେହେତୁ 5ରୁ 6 ଜଣ ଥିଲେ, ଝୁନୁ ଭୋଇ ଥିଲେ, ସେଥିପାଇଁ ତାକୁ ମାଡ଼ ମଧ୍ୟ ମରାଯାଇଥିଲା।
ସେଇଭଳିଆ। ତାହେଲେ ଅପହରଣ ପୂର୍ବରୁ ଚିପ୍ କୁଆଡ଼େ ଗଲା କହି ମାନସକୁ ଶର୍ମିଷ୍ଠା ଚାପୁଡ଼ା ମାରିଥିଲେ ଯୋଉ କଥା, ସେ ଚିପ୍ ଠି ଅଟକିଥିଲା, କିନ୍ତୁ ନିସ୍ତୁକ ମାଡ଼ ସମସ୍ତେ ମିଶିକି ସେଇ କାର ଭିତରେ ତାଙ୍କୁ ମାରିଥିଲେ।
ନିଶ୍ଚିତ ଭାବରେ
ଅପହରଣ କରି ମାନସକୁ ଭୁବନେଶ୍ୱର ଉପକଣ୍ଠ ଦୟାଲ ଆଶ୍ରମକୁ ଅଣାଯାଇଥିଲା, ଯୋଉ କଥା ଆପଣ କହୁଥିଲେ ଯେ ଦୟାଲ ଆଶ୍ରମରେ ଆଣି ରଖାହେଲା, ସକାଳୁ ଅପହରଣ କରାହେଲା, ତାପରେ ତାଙ୍କୁ ସେଠି ରଖାହେଲା, ସେଇ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ଆଉ ଆଶ୍ରମରେ ତାଙ୍କୁ ଏକ କୋଠରୀରେ ପୁରାଇ ମାଡ଼ ମରାଯାଇଥିଲା। ତ ସେ ଯୋଉ ଆଶ୍ରମ ସିଲ୍ କରାଗଲା, ହୁଏତ କ୍ରାଇମବ୍ରାଞ୍ଚ ସେଇ କୋଠରୀକୁ ମଧ୍ୟ ଯାଇଥିବ ଏବଂ କିଛି ଆଶା କରାଯାଉଛି ହୁଏତ କିଛି ମିଳିଥାଇପାରେ କ୍ରାଇମବ୍ରାଞ୍ଚକୁ। 14 ଫେବୃଆରୀରେ ମାନସଙ୍କର ପରିବାର ଲୋକେ ଚାନ୍ଦବାଲି ଥାନାରେ ନିଖୋଜ ନେଇ ଏତଲା ଦେଲେ, ଯେମିତିକି ଘଟଣାର ତାପରେ ଖୁଲାସା ହେଲା। ତାଙ୍କ ପରିବାର ଲୋକ ଏ ଘଟଣା ନେଇକି ଯେତେବେଳେ ଆରମ୍ଭ କଲେ, ଏହାପରେ ଦୁଇଥର ଶର୍ମିଷ୍ଠାଙ୍କୁ ଥାନାକୁ ବି ଡାକି ପଚରାଉଚରା କରିକି ଛାଡ଼ି ଦେଇଥିଲା ଚାନ୍ଦବାଲି ପୋଲିସ। ଏଇଟା ସେଇ ଭିଡିଓଟା ଯୋଉ ଉଠିଥିଲା ନିହାତି ଯେ ସେତେବେଳେ ଯୋଉ ଏଇ ଯୋଉ ଭିଡିଓଟି ମଧ୍ୟ ଆସିଛି ସେତିକିବେଳେ।
ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଥିଲା, ବିଭିନ୍ନ ସମୟରେ ଫଟୋ ମଧ୍ୟ ଭାଇରାଲ ହେଇଥିଲା।
ପ୍ରଥମେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ 12 ମାର୍ଚ୍ଚରେ ମାଟି ତଳେ ପୋତା ଯାଇଥିବା ମାନସଙ୍କ ମୃତଦେହକୁ ଉଦ୍ଧାର କରାଗଲା।
ଚାନ୍ଦବାଲି ପୋଲିସ ଉଦ୍ଧାର କରିଥିଲା ଘଟଣା ଖବର ପାଇବା ପରେ,
ଯୋଉ ନୟାଗଡ଼ ପାହାଡ଼ ସେଇ ପାଖରୁ, ନୟାଗଡ଼ ଜିଲ୍ଲା ରଣପୁର ଥାନା ବଧିପାଟଣା ନିକଟସ୍ଥ ପାହାଡ଼ ତଳୁ ଉଦ୍ଧାର ହୋଇଥିଲା ମାନସଙ୍କ ମୃତଦେହ। ଏବଂ ତାପରେ ମାଟି ତଳୁ ମାନସଙ୍କ ମୃତଦେହ ମିଳିବା ପରେ ନୂଆ ନୂଆ ତଥ୍ୟ ସବୁ ଧୀରେ ଧୀରେ ଯେମିତି ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲା, ଯାହା ବର୍ତ୍ତମାନ ସମୟରେ ମଧ୍ୟ ଆହୁରି ଖୋଲିବାକୁ ବାକି ଅଛି। ତେବେ ହତ୍ୟାକାଣ୍ଡରେ ସୂଚନା ଓ ଲୋକସମ୍ପର୍କ ବିଭାଗର ତତ୍କାଳୀନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିଲା। ଅର୍ଥାତ୍ ଏମାନେ ପୁରା ସମସ୍ତେ ଗୋଟେ ମାଷ୍ଟରମାଇଣ୍ଡ ନିରଞ୍ଜନ ଥିଲେ, କିନ୍ତୁ ସମସ୍ତେ ମିଶିକି କ୍ରାଇମ୍ ପ୍ଲଟ୍ ଇଏ କରିଥିଲେ।
ମିଶେଇ ଗୋଟେ କ୍ରାଇମ୍ ପ୍ଲଟ୍ ତିଆରି କରିଥିଲେ,
ମାର୍ଚ୍ଚ 21 ତାରିଖରେ ସୂଚନା ଓ ଲୋକସମ୍ପର୍କ ବିଭାଗର ତତ୍କାଳୀନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ ଗିରଫ କରାଗଲା। ଗୋଟେ ପରବର୍ତ୍ତୀ ସମୟରେ ଏ ଘଟଣା ମାର୍ଚ୍ଚ 23 ତାରିଖରେ କ୍ରାଇମବ୍ରାଞ୍ଚ ଯେତେବେଳେ ଘଟଣାର ତଦନ୍ତ ଭାର ହାତକୁ ନେଲା ବା ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଗଲା, ଆଉ ତାପରେ ଯେମିତିକି ସେମାନେ ସିଲ୍ କରିଥିଲେ ହଁ ମାର୍ଚ୍ଚ 28 ତାରିଖରେ ଭଦ୍ରକ ପୋଲିସ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ଶର୍ମିଷ୍ଠା ରାଉତ ଆଉ ତାର ସହଯୋଗୀ ଝୁନାକୁ ଗିରଫ କଲା ଗତକାଲି, ଯୋଉଟାକି 28 ତାରିଖରେ ହେଲା।
ଆଶ୍ରମକୁ ସିଲ୍ କରିଥିଲେ ଘଟଣାସ୍ଥଳରେ।
ଏବଂ ତାପରେ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ଭଦ୍ରକ ଜିଲ୍ଲା ନଳାଙ୍ଗରୁ ତାଙ୍କୁ ଗିରଫ କରାଗଲା। ଏବଂ ବିଭିନ୍ନ କଥା ଯେମିତି ଆମେ ଆଲୋଚନା କରୁଥିଲେ ଯେ କେମିତି ତାଙ୍କୁ ପୋଲିସ ଧରିଲା, ସେଇଠି ସେ କେମିତି ପୋଲିସକୁ ଚକମା ଦଉଥିଲେ, ସେ ନେଇ ମଧ୍ୟ ଆମେ କାଲି ଯେମିତି ଆଲୋଚନା କରିଥିଲେ ଏଇ ଘଟଣା ନେଇକି। କିନ୍ତୁ ଆଜି ଦେଖନ୍ତୁ ଷ୍ଟିଙ୍ଗ ଅପରେସନର ଭିଡିଓ ହାତରେ ଲାଗିଛି ବର୍ତ୍ତମାନ ସମୟରେ, ଏବଂ ଏଇ ଷ୍ଟିଙ୍ଗ ଅପରେସନରୁ ଗୋଟେ ଲାଗୁଛି କି ଯେ ଗୋଟେ ନୂଆ ଖୁଲାସା କିଛି ହେଇପାରେ, ଏଇ ତଥ୍ୟକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଆଗକୁ ବଢିବ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଯେଉଁ ସବୁ ଦିଗରେ ତଦନ୍ତ କରୁଥିଲା ବା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯେହେତୁ ରିମାଣ୍ଡରେ ନେଇକି ପଚରା ଉଚରା କରୁଛି ଏବଂ ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରିବା ପାଇଁ କ୍ରାଇମବ୍ରାଞ୍ଚ ପୋଲିସ ବର୍ତ୍ତମାନ ସୁଦ୍ଧା ଦିନ ରାତି ଏକ କରିଦେଇଛି।
ଆପଣ ସେ ଷ୍ଟୁଡିଓରେ ତ ଦେଖାହେଲେ, ଷ୍ଟୁଡିଓରେ ତ ସମସ୍ତଙ୍କ ସହ ମୁଁ ଏମିତି ମିଶେଇଲି।
ଝୁନୁ ଭୋଇଙ୍କୁ ଗୋଟେ ଜାଗା ରଖି ଜେରା କରାଯାଉଛି, ଦେଖିବା ଶର୍ମିଷ୍ଠା ରାଉତଙ୍କୁ ଗୋଟେ ଜାଗାରେ ରଖି ଜେରା କରାଯାଉଛି। କିନ୍ତୁ ୟାରି ଭିତରେ ଯେଉଁ ସତ ଶର୍ମିଷ୍ଠା କହିଛନ୍ତି ଏ ଭିଡିଓରୁ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି କିଭଳି ଗୋଟି ଗୋଟି କରି ସତ କହୁଛନ୍ତି ଶର୍ମିଷ୍ଠା ଏବଂ ଶର୍ମିଷ୍ଠା ସେଇ କଥା କହୁଛନ୍ତି ଯୋଉ କଥା ଜାଣିବା ପାଇଁକି କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ରିମାଣ୍ଡରେ ନେଇଛି।
ଗୋଟେ କଥା କହିପାରିବି? ଆପଣଙ୍କୁ ସେ ଷ୍ଟୁଡିଓରେ ତ ଦେଖାହେଲେ, ଷ୍ଟୁଡିଓରେ ତ ସମସ୍ତଙ୍କ ସହ ମୁଁ ଏମିତି ମିଶେ।
ଆପଣ ଦେଖନ୍ତୁ, ଗୋଟିଏ ସବୁଠୁ ବଡ଼ କଥା ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ମେମୋରି ଚିପ୍ଟିକୁ ସେ ହାତେଇ ସାରିଥିଲେ ଏବଂ ଜଗତପୁର ଠାରେ ସେ ମାନସ ସ୍ୱାଇଁଙ୍କୁ ଛାଡ଼ି ଦେଇଥିଲେ।
ସେ ବୟାନ ତ ସାର୍ ମୁଁ ସେ କଥା କହିଲି ବୋଲି ସେ କହିଲେ ତୋ ମ୍ୟାମ୍କୁ ପଚାର, କାରଣ ମ୍ୟାମ୍ ହିଁ ଯାଇଥିଲେ ସେଠିକି ନା ଭଦ୍ରକ।
ଏହା କୌଣସି ଅପହରଣ ନଥିଲା। ତେବେ ଯଦି ଏହା ଅପହରଣ ନଥିଲା ତାହେଲେ କ'ଣ ଥିଲା? ଗୋଟେ ମେମୋରି ଚିପ୍ ପାଇଁ ସେ ତାଙ୍କୁ ଅପହରଣ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ଗୋଟେ ଅଣ୍ଡରଟେକିଂ ଲେଖାଉଛନ୍ତି ଏବଂ ଅଣ୍ଡରଟେକିଂକୁ ନେଇକି ସନ୍ତୋଷ ଜନକ ଉତ୍ତର ରଖୁଛନ୍ତି ଚାନ୍ଦବାଲି ପୋଲିସ ହାତରେ ଏବଂ ଚାନ୍ଦବାଲି ପୋଲିସ କିଭଳି ଭାବରେ ତାଙ୍କୁ ଛାଡ଼ି ଦେଉଛି। ଗୋଟେ ଲମ୍ବା ସମୟ ମିଳିଲା କି ତାଙ୍କୁ ଜାମିନ ଆବେଦନ କରିବା ପାଇଁ କି କୋର୍ଟରେ, ଏବଂ ମାନ୍ୟବର କୋର୍ଟ ସେ ଜାମିନ ଆବେଦନକୁ ଖାରଜ କରୁଛନ୍ତି। ତେବେ ଶର୍ମିଷ୍ଠାଙ୍କର ଏ ପୁରା ଚାଲ ପଛରେ ଯୋଉ କୁହାଯାଉଛି, ସୂଚନା ଓ ଲୋକ ସମ୍ପର୍କ ବିଭାଗର ବୈଷୟିକ ନିର୍ଦ୍ଦେଶକ ଯିଏ ଥିଲେ ପୂର୍ବତନ ନିରଞ୍ଜନ ସେଠୀ, ତାଙ୍କ ସହିତ ତାଙ୍କ ଆଗରେ ତାଙ୍କ ପଛରେ ଗୋଟେ ଶକ୍ତ ଚଟାଣ ହୋଇ ଛିଡ଼ା ହେଇଥିଲେ ଏବଂ ଏ ପୁରା କ୍ରାଇମ ସିଣ୍ଡିକେଟ ଯାହା ଚାଲିଥିଲା ସେଥିରେ ତାଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ।
ଗୋଟେ ଆଉ ଗୋଟେ କଥା କହିପାରିବି?
ତେବେ ୟା ପଛରେ ଆଉ କୋଉ କୋଉ ଭଦ୍ର ଚେହେରା ରହିଛି ତାହା ମଧ୍ୟ ଧୀରେ ଧୀରେ ପଦାକୁ ଆସିବ।
ଷ୍ଟୁଡିଓରେ ତ ଦେଖାହେଲେ, ଷ୍ଟୁଡିଓରେ ତ ସମସ୍ତଙ୍କ ସହ ମୁଁ ଏମିତି ମିଶେ।
ଯେଉଁ ସମୟରେ ବର୍ତ୍ତମାନ ସୁଦ୍ଧା ମାନସ ସ୍ୱାଇଁଙ୍କୁ ହତ୍ୟା ଘଟଣା ମାମଲାରେ ଅପରାଧୀଙ୍କ ବା ହତ୍ୟାକାରୀଙ୍କ ସଂଖ୍ୟା ହେଉଛି 8, କାହିଁକିନା ପୂର୍ବରୁ ସମସ୍ତଙ୍କୁ ଗିରଫ କରା ସରିଥିଲା ଏବଂ ଗତକାଲି ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସେ ବୟାନ ତ ସାର୍ ମୁଁ ସେ କଥା କହିଲି ବୋଲି ସେ କହିଲେ ତୋ ମ୍ୟାମ୍କୁ ପଚାର, କାରଣ ମ୍ୟାମ୍ ହିଁ ଯାଇଥିଲେ ସେଠିକି ନା ଭଦ୍ରକ।
ଏ ଦୁଇ ହତ୍ୟାକାରୀଙ୍କୁ ବାଦ ଦେଲେ ନିରଞ୍ଜନ ସେଠୀ କଥା କୁହନ୍ତୁ ବା ରାଜ କମ୍ୟୁନିକେସନର ମାଲିକ କଥା କୁହନ୍ତୁ, ଏ ସମସ୍ତଙ୍କୁ ଡାକିକି ବର୍ତ୍ତମାନ ସୁଦ୍ଧା ଜେରା କରାଯିବ। ଏବଂ ଏଇ ଯୋଉ ଭିଡିଓ ରହିଛି, ଏ ଭିଡିଓରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ମେମୋରି ଚିପ୍କୁ ସେ ହାତେଇଛନ୍ତି। ଏବଂ ଆଉ ଗୋଟେ ପ୍ରସଙ୍ଗ ଯାହା ଆପଣ ଉଠାଉଥିଲେ ଯେ ଲାପଟପରେ ଥିଲା କ'ଣ, ନିଶ୍ଚିତ ଭାବରେ ଲାପଟପରେ କ'ଣ ସେଇ ମେମୋରି ଚିପ୍କୁ ଡାଉନଲୋଡ କରିକି ସେଠି ଦେଖାଯାଉଥିଲା କି ମେମୋରି ଚିପ୍ରେ କ'ଣ କ'ଣ ରହିଥିଲା ତାହା ଲାପଟପକୁ ଆସିଯାଇଥିଲା କି, ଯାହା ସମସ୍ତଙ୍କ ପାଖରେ ଲାଗିଥିଲେ କିଛି ଗୋଟେ ବଡ଼ ଅସୁବିଧା ହେଇଥାନ୍ତା କି? ଏବଂ ବଡ଼ କଥା ହେଉଛି ଯେ କେବଳ ସେ ଚିପ୍ ବାବଦରେ ମାନସ ସ୍ୱାଇଁ ଜାଣିଥିଲେ ନା ସେ ଯାହା ସହିତ କଥା ହେଉଛନ୍ତି ସେ ବ୍ୟକ୍ତି ମଧ୍ୟ ସେ ବିଷୟରେ ଆଲୋଚନା କରୁଛନ୍ତି?
କାରଣ ସେଇ ଚିପ୍ କଥା ସେଇଥିରେ ବି କଥା ହଉଛନ୍ତି। ସେଇଟା ଆଉ ଗୋଟେ ଜିନିଷ ସାମ୍ନାକୁ ଆସେ ଯେ ମାନସ ସ୍ୱାଇଁଙ୍କ ସେଇ ଚିପ୍ ପାଇଁ ଯଦି ହତ୍ୟାକାଣ୍ଡ କରାଗଲା, ତାହେଲେ ସେ ଚିପ୍ କଥା କହୁଛନ୍ତି କାହାକୁ? ଜଣେ ମହିଳା ବି ଅଛନ୍ତି, ସେ କହୁଛନ୍ତି ଯେ ସେ ଯାଇପାରୁନି, ଦିଟା ପିଲାଙ୍କୁ ଟ୍ୟୁସନ କରୁଛି। ତ ଇଏ ଗୋଟେ ନୂଆ ସମ୍ପୃକ୍ତି କାହାର ସାମ୍ନାକୁ ଆସୁଛି କି?
ଏଠି ସମ୍ପୃକ୍ତି କଥା କୁହାଯାଇ ପାରିବନି ବିଜୟଲକ୍ଷ୍ମୀ, କାହିଁକି ନା ଯେଉଁମାନେ ବି ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ସେମାନଙ୍କ ଏ କେସ୍ ତାଙ୍କର କୌଣସି ପ୍ରକାର ସିଧାସଳଖ ସମ୍ପୃକ୍ତି ନାହିଁ, କାହିଁକି ନା ସେମାନଙ୍କୁ ନହେଲେ ପୋଲିସ ନିଜ କଷ୍ଟଡିକୁ ଯେହେତୁ ସେ ପୋଲିସକୁ ଗୋଟେ ଭୁଆଁ ବୁଲାଇଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଇକି ତଦନ୍ତକୁ ଦିଗହରା କରିଛନ୍ତି ଏବଂ ବାରମ୍ବାର ବିଭିନ୍ନ ପ୍ରତି କଥାରେ ତାଙ୍କର ମିଛ ବାହାରିଛି ଏବଂ ହତ୍ୟାକାଣ୍ଡ କରିବା ପରେ ମୁହଁ ଟାଣ ଦେଖେଇଛନ୍ତି।
କିନ୍ତୁ ଚିପ୍ ବିଷୟରେ, ହଁ, କିନ୍ତୁ ଚିପ୍ ବିଷୟରେ ସେମାନେ ଜାଣିଥିଲେ।
ଆପଣ ଦେଖନ୍ତୁ, ଯେତେ ଯେଉଁ ସମୟରେ ସେ ଗୋଟେ ଜାଗାରେ ବସିଛନ୍ତି ତାଙ୍କ ଭିଜୁଆଲ ମଧ୍ୟ ଭାଇରାଲ ହେଉଛି, ଯେଉଁ ସମୟରେ ସେ କଥାବାର୍ତ୍ତା କରୁଛନ୍ତି। ଏହା ଗୋଟେ ପୋଲିସର ଗୋଟେ ସିକ୍ରେଟ ଏଜେନ୍ସି ଆକୁ ମଧ୍ୟ ରେକର୍ଡ କରିଛି ବୋଲି କୁହାଯାଇପାରିବ ଏବଂ ପୋଲିସ ମଧ୍ୟ ତାଠାରୁ ସତ ଓଗାଳିବା ପାଇଁ ଚେଷ୍ଟା କରୁଛି ଜଣେ କୁହାଯାଇପାରିବ। ଯେଉଁ ସମୟରେ ମାର୍ଚ୍ଚ 7 ତାରିଖ ଦିନ ଅପହରଣ କରାଗଲା, ଫେବୃଆରୀ 7 ତାରିଖ ଦିନ ଅପହରଣ କରାଗଲା, ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ଥିଲେ। ଅର୍ଥାତ୍ ଯେତେବେଳେ ଜାଣିପାରିଲେ ଯେ ତାଙ୍କୁ ପୋଲିସ ଖୋଜିବା ଆରମ୍ଭ କରୁଛି, ପୋଲିସ ତାଙ୍କୁ ଆସିକି ଗିରଫ କରିପାରେ,
ମାନେ ଯେତେବେଳେ ପୋଲିସ ତାଙ୍କୁ ଧରିବ ଏଟା ଯେତେବେଳେ ଜାଣିଦେଇଛନ୍ତି, ସେତେବେଳେ ସେ ଫେରାର ହେଇଯାଇଛନ୍ତି।
ଫେରାର ହେଇଯାଇଛନ୍ତି।
ନିହାତି ଭାବରେ ଆମେ ପୁଣି ଥରେ ଆସନ୍ତୁ ଶୁଣିନେବା ଯେ ଶର୍ମିଷ୍ଠା ଏଇ ଯୋଉ ଭିଡିଓଟିରେ କ'ଣ କହୁଛନ୍ତି।
ଦେଖେ, ଯାହା ବି ସମସ୍ୟା ହେଇଛି ତୁ ଭଲସେ ଜାଣିଛୁ। ତୁ ଯଦି ମୋତେ ନ ଡାକିଥାନ୍ତୁ ମୁଁ କାହିଁକି ଯାଇଥାନ୍ତି? ହଁ, ମୁଁ ଲାପଟପ୍ରେ ଦେଖିଛି, ଇଏ କରି ସେ କରିଛି କହିଲୁ। ମୁଁ ଗୋଟେ ଜୋସରେ ଆସିଲି।
ହଁ, ସେଇଟା ତ ମ୍ୟାମ୍ ଆପଣ ବି ଆଣିଲେ କହୁଛନ୍ତି, ଚିପ୍ ତ ଆଣିଲେ।
ଚିପ୍ ତ ଆଣିଲି, ଅଣ୍ଡରଟେକିଂ ଲେଖିଲି। ତୋଠୁ ବି ତୋ ବାପାଙ୍କୁ ଡାକିଲେ, ଇଏ ତୁମ ମା ଆକୁ ପଚାର, ମୋର ତରଫରୁ କିଛି ବି ଭୁଲ ନାହିଁ।
ହଁ।
କ'ଣ କରିବା କହୁନ ମୋ ମାଉସୀ?
ହୁଁ।
ତୁମେ ମୋତେ ଦୋଷ ଦେଉଛ, ମୋର କିଛି ଦୋଷ ନାହିଁ। କ'ଣ କରିବି ମାଉସୀ? ମୁଁ ବି ଅସୁବିଧାରେ ପଡ଼ିକି ମୁଁ ବି ଫସିଛି, ମୁଁ ବି ଫସିଛି ମାଉସୀ।
ନାଇଁ, ମୁଁ ସେଇ ମୋ ପୁଅଟା ଏମିତି କଲେଜ ଯାଇପାରୁନି, ପିଲା ଯୋଡ଼ାଏ ଧରିଛି, ଟିଉସନ୍ ବି କରିପାରୁନି। ଏଇ।
ମୁଁ ବି ତ ଫସିଛି, ସିଏ ଫସିଛି, ଆଉ କ'ଣ କରିବା କହୁନ? ମୋର ଏବେ ଥାନାବାଲାଙ୍କୁ କୋପରେଟ୍ ଛଡ଼ା ଦ୍ୱିତୀୟ ଥର ଆଉ କିଛି ନାହିଁ।
ସେ ଫସି ଫସି
କାହିଁ କହିଲେ, ମୁଁ ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନାବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୁଁ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲେ। ଆମେ ଇଏ କଲେ, କ'ଣ କହିଲେ, ଯେଉଁ ତାଙ୍କୁ ଅଣ୍ଡରଟେକିଂ ବି ଲେଖେଇଲେ।